ये हापटो नहीं, हापटो नहीं यार, ये ଫଟୋ।
ହେ ପ୍ରିୟତମ, ଆପଣଙ୍କ ବଦନ ବିଷଣ୍ଣ କାହିଁକି? ଆଜି ପରା ଅଯୋଧ୍ୟାର ରାଜସିଂହାସନରେ ଅଭିଷେକ ହେବେ, ତେବେ ସେ ଆନନ୍ଦ କାହିଁ? ତା ବଦଳରେ କେତୁଗ୍ରସ୍ତ ଚନ୍ଦ୍ର ବଦନ ପରି ମଦନ ମଳିନ, ବିଷାଦ ଛାୟାରେ ଆବୃତ ଥିଲା ପରି ଜଣାଯାଉଛି କାହିଁକି? ସତ୍ୟ କହନ୍ତୁ ପ୍ରଭୁ, ଏ ଦାସୀକୁ ଏପରି କାହିଁକି ଦେଖାଯାଉଛି? ମୁଁ ଆଉ ଏ ମାଳା ପିନ୍ଧିବା ପାଇଁ ଯୋଗ୍ୟ ନୁହେଁ। ମୁଁ ବର୍ତ୍ତମାନ ବନବାସୀ। ଗତ ରାତ୍ରରେ ଜନନୀ କୈକେୟୀ ପିତାଙ୍କୁ ଦୁଇଟି ବର ମାଗିଥିଲେ ଏବଂ ପିତା ମଧ୍ୟ ତାହା ଦେବା ପାଇଁ ସତ୍ୟ କରିଥିଲେ। ପ୍ରଥମ ବରରେ ମୁଁ ଅଯୋଧ୍ୟାଠାରୁ 14 ବର୍ଷ ପର୍ଯ୍ୟନ୍ତ ବହୁ ଦୂର ଦୂର ଦଣ୍ଡକାରଣ୍ୟରେ ବାସ କଲି ଏବଂ ଦ୍ୱିତୀୟ ବରରେ ଭରତ ଅଯୋଧ୍ୟାର ରାଜା ହେବେ, ଏହା ପିତାଙ୍କର ଆଦେଶ ଏବଂ ପିତାଙ୍କର ଆଜ୍ଞା ପାଳନ କରିବା ପୁତ୍ରର କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ।
ଏକି କହିଲ ପରା।
ମାତୋ
ଆଜି ଯେ ରାଜନ କାଲି ସେ ଫକୀର ଫକୀର। ସୁଖ ସଂସାର ସବୁ ହୋଇଛି ଯା ରହିଛି ଏଠି ମୂଳର ତାର। ସାରି ଦେବ ଜୀବନ, ଦେଖି କହିଲ ପରାଣ ଧନ। ମୁଁ ଜାଣେ, ମୋର ବିଚ୍ଛେଦରେ ତୁମର ଜୀବନ ଦୁଃଖପୂର୍ଣ୍ଣ ହେବ। ତଥାପି କର୍ତ୍ତବ୍ୟର ଦୃଢ଼ ମନରେ ପଡ଼ି ମୁଁ ତୁମଠାରୁ ଦୂରେଇ ଯିବା ପାଇଁ ଉଦ୍ୟତ ହେଲି। ମୁଁ 14 ବର୍ଷ ବନରେ ବିତାଇ ଶୀଘ୍ର ଫେରିଆସିବି। ସେ ପର୍ଯ୍ୟନ୍ତ ମୁଁ ତୁମର ପୂଜା, ବ୍ରତ ଆଦିର ରୀତି ତୁମେ ପାଳନ କରିବ। ବିଶେଷ ଭାବରେ ମାତା କୌଶଲ୍ୟାଙ୍କର ଯତ୍ନ ନେଉଥିବ। ମୋର ବିଚ୍ଛେଦରେ ତାଙ୍କର ହୃଦୟ ଭୀଷଣ ଆଘାତ ହେଇଥିବ। ଆଉ ଅନ୍ତଃପୁରର ଅନ୍ୟ ସ୍ତ୍ରୀମାନଙ୍କ ଠାରୁ ବିଶେଷ ଅଧିକାରର ଆଶା ରଖିବ ନାହିଁ ପ୍ରିୟ। କାରଣ ବର୍ତ୍ତମାନ ରାଜା ଭରତ ଅଟନ୍ତି। ପତି ଏବଂ ପତ୍ନୀ ଭିନ୍ନ ଭିନ୍ନ ସ୍ଥାନରେ ରହନ୍ତି, ତାହା ପ୍ରଥମ ଥର ପାଇଁ ଆପଣଙ୍କଠାରୁ ଶ୍ରବଣ କଲି। ନଚେତ ମୁଁ ଭଲ ଭାବରେ ଜାଣେ, ଆପଣ ଯେଉଁ ସ୍ଥାନରେ ଥିବେ ସେ ସ୍ଥାନରେ ମୋ କଥା ହେବା ଉଚିତ। ଯଦି ଆପଣଙ୍କୁ ବନବାସ ଆଦେଶ ମିଳିଛି, ତାହା ସୀତାଙ୍କୁ ମଧ୍ୟ ଦିଆଯାଇଛି। କାରଣ ପତି ଏବଂ ପତ୍ନୀ ପରସ୍ପର ଠାରୁ ଅଭିନ୍ନ ଦୁଇଟି ଆତ୍ମାର ଗୋଟେ ଶରୀର। ପ୍ରଭୁ, ମୁଁ ଆପଣଙ୍କ ସାଥିରେ ଯିବି। ମୁଁ ଆପଣଙ୍କ କୌଣସି କଥା ହେବି ନାହିଁ। କନ୍ଦ ମୂଳ ଫଳ ଖାଇ ନଦୀ ପାହାଡ଼ ଦେଶରେ ଆନନ୍ଦ ଲାଭ କରିବି। ପୁଷ୍ପ ଏବଂ ଫୁଲରେ ପରିପୂର୍ଣ୍ଣ ବନମାନଙ୍କରେ ଆପଣଙ୍କ ସାଥିରେ ଖୁବ୍ ଭ୍ରମଣ କରିବି। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ପ୍ରଭୁ, ମୋତେ ଏଠାରେ ଅସହାୟ ଛାଡ଼ି ଯାଆନ୍ତୁ ନାହିଁ।
ମନୁ ନଗର ପ୍ରିୟେ ମନୁଛି ସମାନ। ମହାକୋଟେ ହେବ ରହି ଜୀବନ ଯାପନ ଚାରି ପାଦ ଆଗୋ ଚାରି ପାଦ ଗୋ। ଅବଶ୍ୟ ହେଲେ ପାଇବ କେନ ଗୋ। ତୁମ୍ଭେ ଯେଠାରେ ରହିଲ ସେ ମୋର ପ୍ରାସାଦ। ତୁମ୍ଭେ ଯେଠାରେ ରହିବ ସେ ମୋର ପ୍ରାସାଦ। ତୁମ୍ଭ ସଙ୍ଗେ ଗଲେ କିଛି ନ ହେବ ବିପଦ ଚିନ୍ତା ମନେ, ଆହେ ଚିନ୍ତା ମନେ। ପାଳନ କରନ୍ତୁ ଆପଣେ। ଶାସ୍ତ୍ରେ ନିଷେଧ କରିଛି କୀର୍ତ୍ତି ବିପିନ। ଶାସ୍ତ୍ରେ ନିଷେଧ କରିଛି କୀର୍ତ୍ତି ବିପିନ। ସଙ୍ଗେ ଥିଲେ ଥାଏ ନାନା ଜଗତ ତେଣୁ ଗୋର ଆଗୋ ଏଣୁ ଗୋର ଗୋ। କଥା ମାନି ରହ ନାରୀ ବର ଗୋ। ଶାସ୍ତ୍ରେ ଅଛି ପତିବ୍ରତା ସ୍ୱାମୀ ଆଦରେ। ସଦା ଥିବ ଯେଉଁ ପୁରୁଷର ନାରୀ ନୁହେଁ ମନା, ଆହେ ନୁହେଁ ମନା ହେ। ପତି ବିନା କି ହେବ ଲୀଳା ହେ। ପୂର୍ବେ ନଳ ରାଜା ଘେନି ଦମୟନ୍ତୀ ନାରୀ। ପୂର୍ବେ ନଳ ରାଜା ଘେନି ଦମୟନ୍ତୀ ନାରୀ। ଯେ ଦଶା ଭୋଗିଲେ ତୁମ୍ଭେ ଯେ ବିଶ୍ୱାସ ଜାଣି ଜାଣି, ଆଗୋ ଜାଣି ଜାଣି ଗୋ। ମାନୁ ନାହିଁ କୃପା ମୋର ବାଣୀ ଗୋ। ପୂର୍ବେ ମଧ୍ୟ ସତ୍ୟଭାମା ନେଇ ସାବିତ୍ରୀ ଯେ ବିପଦୁ ଭୁକ୍ତ କଲେ ଜାଣି ନାହାନ୍ତି କି ପୁରୁଷ, ଆହେ ପୁରୁଷ ହେ। ନାରୀ କରେ ସିନା ପାର ହେ। ଯେତେ କହିଲେ ତ ତୁମେ ବଳାଇଛ ମନ, ଯେତେ କହିଲେ ତ ତୁମେ ବଳାଇଛ ମନ।
ସଙ୍ଗେ ଯାଇ ଯାହା ଅଭିଳାଷ କର ପୂର୍ଣ୍ଣ ପଛେ ମୋର, ଆଗୋ ପଛେ ମୋର ଗୋ। ଦୋଷ ଧରିବ ରାମ ବର ଲୋ।
କ୍ରୋଧେ ଶ୍ରୀରାମକୁ ଚାହିଁ ସକଳ ଜନନୀ। ତୁମ୍ଭେ ବନବାସ ଯାଅ ଆଜି ସିଂହାସନେ ବସି ଯେଉଁ ନିରପିବ ତାର ଛେଦିବି ମସ୍ତକ। ତୁହି ଥାନ୍ତେ ବନ ଯାଅ। ଯେହୁ ମେରୁ କେରି ଯୁଦ୍ଧ କରି ପଠାଇ। ତୁମର ଛାମୁରେ ମୁଁ ତ ରୁଚିର କୁମରୀ। ଦଶରଥ ହସ୍ତକକୁ ପକାଇ ବିହାରୀ। ଆବର ନିଶ୍ଚେ ଛେଦିବି କେଇ ରଖିର। ଅନବଦ୍ୟ ଅମନାଦ୍ୟ କରିବି ଏ ପୁର। ପାତାଳ ଛଳେ ଆସିଲେ ଭରତ। ସେହି କେଳି ପାଇ ଶିର କରିବି ଛେଦନ। ଚୋହିଲେ ନୃପତି ଆଜି ବାଣ୍ଟିବେ ରାଜ୍ୟ। ଯେବେ ଦଶରଥ ରାଜା ପାଏ ସୁଖ ଖାଦ୍ୟ। ନୋହିଲେ ଅଯୋଧ୍ୟା ପୁର କରିବେ ଏ ପୁର। ଦଶରଥ ରାଜା ପ୍ରାଣ ଘେନିବେ ଅବଶ୍ୟ। ଅସତ୍ୟ ଲୋକକୁ ମୁନି ନ ବୋଲେ ବିରଳ। ସତ୍ୟ ଥିଲେ ଚାଣ୍ଡାଳକୁ ଦୋଷେ ଦିଅର। ଆଜି ଶ୍ରୀରାମଚନ୍ଦ୍ର ଆଦେଶ। ଅଭିଷେକ କାଳେ ବୋଲେ ଯାଅ ବନବାସ। ଯୁବତୀରେ ବସ ଦେବ ଶ୍ରୀରାମ ପରାଣ। ଜ୍ଞାନ ପରାଧୀନ କେବେ ହୋଇଲା ଅଜ୍ଞାନ। ଅଜ୍ଞାନୀ ଲୋକକୁ ବସି ପାଏ ନାହିଁ। ଚତୁର୍ବେଦ ପୁରାଣରେ ଏହା ଅଛି କହି।
କଥାରୁ ତୋହର ବୁଝି ସାରିଲିଣି, ନିଜ ଲଭିବା ପାଇଁ ଗୁରୁଜନଙ୍କର ବଚନ ମାନିବା, ଗୁରୁଜନଙ୍କର ବଚନ ମାନିବା ଅଟେ ହିତ ଆମ ପାଇଁ। ଲକ୍ଷ୍ମଣରେ କୋପ କରି ଲାଭ ନାହିଁ। ଏହା ମୋର ଇଚ୍ଛା, ନାହିଁ ହିଂସା, ସିଂହାସନେ ବସୁ କୈକେୟୀ ଜନନୀ ନିକଟେ ତୁହି, କୈକେୟୀ ଜନନୀ ନିକଟେ ପୁଣି, ଉଚିତ ନୁହେଁ ରେ ଭାଇ ଲକ୍ଷ୍ମଣ ରେ, କୋପ କରି ଲାଭ ନାହିଁ। ଦୈବୀ ଶକ୍ତି ଆଜି ମନୁଷ୍ୟ ବିଚାର ସଫଳ ହେବ ପାଇଁ। ଯିବି ମୁନି ବନ ନ ଲଭ ଆନ, ଯିବି ମୁନି ବନ ନ ଲଭ ଆନ, ଗୀତ ସତ୍ୟ ରକ୍ଷା ପାଇଁ ଲକ୍ଷ୍ମଣ ରେ କୋପ କରି ଲାଭ ନାହିଁ।
ହଁ, ମୁଁ ସ୍ୱୀକାର କରୁଛି ଏ ବିଧାତାର କାର୍ଯ୍ୟ, କିନ୍ତୁ ଧୀର ସ୍ଥିର ଭାବରେ ବିଧାତାର ନିୟମକୁ ସ୍ୱୀକାର କରିବା ନାହିଁ, ଏହା କଣ କ୍ଷତ୍ରିୟ ଧର୍ମ? ଆଜି ପରୀକ୍ଷା ହବ, ଆଜି ପରୀକ୍ଷା ହବ। ବିଧାତାର ବଳ ବେଶୀ ନା ମୋର ବଳ ବେଶୀ? ଯେଉଁମାନେ ଆପଣଙ୍କୁ କରିବାକୁ ପ୍ରୟାସ କରୁଛନ୍ତି, ମୁଁ ଆଜି ସେମାନଙ୍କୁ ଗୋଟି ଗୋଟି କରି ମୋ ଲୋକ ପ୍ରଦାନ କରିବି। ଯେଉଁମାନେ ଏ ପଥରେ ବିରୋଧ କରିବେ, ମୁଁ ସେମାନଙ୍କୁ ସୈନିକ ବ୍ୟବସ୍ଥା ମୁଁ ଅଛି। ମୋ ବାହୁ କାହିଁକି ଅଛି? କଣ ଖାଲି ସୁନ୍ଦରତା ଦେଖିବା ପାଇଁ? ମୋର କଣ୍ଠିରେ ଖଡ଼ଗ କାହିଁକି ବନ୍ଧା ହେଇଛି? ଏହା କଣ କେବଳ ମୋର ଆଭୂଷଣ ନୁହେଁ? ମତେ ଆଦେଶ କରନ୍ତୁ, ମୁଁ ଆପଣଙ୍କ ସେବକ। ଥରେ ଦେଖନ୍ତୁ, ଥରେ ଦେଖନ୍ତୁ, ଆପଣଙ୍କର ସେବକର ଶରୀରରେ କେତେ ଶକ୍ତି ଅଛି।
ସେପରି କଥା ନାହିଁ ଲକ୍ଷ୍ମଣ। ଯେତେ ଦିନ ପର୍ଯ୍ୟନ୍ତ ଆମର ପିତାମାତା ଜୀବିତ ଅଛନ୍ତି, ତାଙ୍କର ଆଦେଶ ପାଳନ କରିବା ଆମର କର୍ମ ଧର୍ମ। ମୁଁ ସେମାନଙ୍କର କେବେ ହେଲେ ବିରୋଧ କରିବି ନାହିଁ। ପିତା ଏବଂ ମାତାଙ୍କୁ ଆଦର କରି ଧର୍ମର ଅବତାର ରୂପୀ ଭରତକୁ ହତ୍ୟା କରି ମୁଁ ଏ ରାଜ୍ୟ ନେଇ ବା କଣ କରିବି? ମୁଁ ଯାହା କହୁଛି ତାହା କର ଲକ୍ଷ୍ମଣ। କ୍ରୋଧ ଶାନ୍ତ କର।
ଶାନ୍ତ ହେବି ପ୍ରଭୁ, ମତେ କୃପା ହେଲେ ମତେ ମଧ୍ୟ ଆପଣଙ୍କର ସାଥୀ ନେବେ। ମାତା ସୁମିତ୍ରା ସବୁବେଳେ ଆପଣ ଯେଉଁ ପଥର ପଥିକ ହେବେ, ମୁଁ ମଧ୍ୟ ସେ ପଥର ପଥିକ ପ୍ରଭୁ, ଏତିକି କୃପା କରନ୍ତୁ।
ମୋ ନାଁ ତ ଏଠି ଲକ୍ଷ୍ମଣ ମୋର ବ୍ୟତୀତ ଅଯୋଧ୍ୟାରେ ନଥିବ। ଶୀଘ୍ର ପ୍ରସ୍ତୁତ ହୋଇ ଆସ ଭାଇ। ମୁଁ ମଧ୍ୟ ପ୍ରସ୍ତୁତ ହେଉଛି।